ଆମ ଚ୍ୟାନେଲ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ରହିଛି ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ସହସମୀକରଣ କ'ଣ, ତା'ର ରୂପ କେମିତିକା ଏବଂ ତା'ର ସମାଧାନ କିଭଳି ଭାବେ ଆମେ ଲେଖଚିତ୍ର ଦ୍ୱାରା ଅଙ୍କନ କରିସାରିଛନ୍ତି। ବର୍ତ୍ତମାନ ଦେଖିବା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସେଇ ସମାଧାନ ପାଇଁ କିଛି ସର୍ତ୍ତ ରହିଛି, ତାକୁ ଆମେ ଏଠି ଉଦାହରଣ ସହାୟତାରେ ଦେଖାଇଛୁ। ପ୍ରଥମେ ଉଦାହରଣ x plus 2y minus 3 is equal 0 ପ୍ରଥମ ସମୀକରଣ, 2x minus y minus 1 is equal to 0 ଦ୍ୱିତୀୟ ସମୀକରଣ। ଏହି ସମୀକରଣ ଦୁଇଟି ଫର୍ମାଟ୍ ଆମେ ପ୍ରଥମରୁ ଦେଖିଥିଲେ, a1x plus b1y plus c1 is equal to 0, a2x plus b2y plus c2 is equal to 0 ଆକାରରେ ରହିଛି। ଏଠାରେ a1 ଯିଏକି ଏକ୍ସର ସହଗ is equal to 1, ପ୍ରଥମ ସମୀକରଣ ପାଇଁ a1 is equal to 1, b1 is equal to 2, b1 ଯିଏକି ୱାଇର ସହଗ ଏବଂ c1 is equal to minus 3 ଯିଏକି ଧ୍ରୁବାଙ୍କ। ସେପରି ଭାବେ ଦ୍ୱିତୀୟ ସମୀକରଣରେ a2 is equal to 2, b1 b2 is equal to minus 1 ଏବଂ c2 is equal to minus 1। ତ ଏଠାରେ ସହଗ ଦ୍ୱୟର ଅନୁପାତ ରହିଛି a1 by a2 is equal to 1 by 2, b1 by b2 is equal to 2 by minus 1 ଯିଏକି ମାଇନସ୍ 2। ଏଠି ଦେଖିଲେ a1 by a2 not equal to b1 by b2। କେମିତି ନା 1 ବାଇ 2 କେବେ ବି ମାଇନସ୍ 2 ବାଇ ମାଇନସ୍ 2 ସହ ସମାନ ହେବ ନାହିଁ। ତେଣୁ a1 by a2 not equal to b1 by b2। ଯଦି a1 by a2 not equal to b1 by b2 ହୁଏ, ମାନେ ସହଗ ଦ୍ୱୟର ଅନୁପାତ, ଏକ୍ସର ସହଗର ଅନୁପାତ ଏବଂ ୱାଇର ସହଗର ଅନୁପାତ ଯଦି not equal to ହୁଅନ୍ତି, ମାନେ ଅସମାନ ହୁଅନ୍ତି, ତେବେ ସମୀକରଣ ଦ୍ୱୟର ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ଗୋଟିଏ ବା ଅନ୍ୟାନ୍ୟ ସମାଧାନ ସମ୍ଭବ ହୋଇପାରିବ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ସ୍ୱତନ୍ତ୍ର ଅର୍ଥାତ୍ କ'ଣ ନା କେହି କାହାକୁ ନିର୍ଭର କରିବେ ନାହିଁ। ଏଠି ନିର୍ଭର କରିନାହାନ୍ତି, ତେଣୁ ଅସମାନ ହୋଇଛନ୍ତି। ସେଭଳି ଭାବେ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣରେ କ'ଣ ଦେଇଛି ନା ଦୁଇଟି ଇକ୍ୱେସନ୍ ହେଉଛି x plus y minus 3 is equal to 0 ପ୍ରଥମ equation, 2x plus 2y minus 6 is equal to 0 second equation। ଏଠାରେ a1 କ'ଣ ଭ୍ୟାଲୁ ବାହାରୁଛି? a1 is equal to 1, ଏଠି ଏକ୍ସର ସହଗ କିଛି ନାହିଁ ମାନେ 1, b1 is equal to 1 ଏବଂ c1 is equal to minus 3, a2 is equal to 2, b2 is equal to 2 ଏବଂ c2 is equal to minus 6, a2 2, b2 2, c2 is equal to minus 6। ସେଭଳି ଭାବେ a1 by a2 କ'ଣ ହେଉଛି ନା a1 by a2 1 by 2, b1 by b2 କ'ଣ ହେଉଛି ନା 1 by 2 ଏଠି ଆସିଛି, c1 by c2 କ'ଣ ହେଉଛି minus 3 by minus 6 is equal to କାଟିଦେଲା ପରେ ହାଫ୍। ଯେଉଁଠିକି ବର୍ତ୍ତମାନ ଦେଖିବା ଏଠି a1 by a2, a1 by a2, b1 by b2 ଏବଂ c1 by c2 ପରସ୍ପର ସହ ସମାନ ହୋଇଛନ୍ତି। a1 by a2, b1 by b2, c1 by c2 ପରସ୍ପର ସହ ସମାନ ହୋଇଛନ୍ତି। ତେଣୁ ଏହି କ୍ଷେତ୍ରରେ କ'ଣ ହେବ ନା ଯଦି a1 by a2, b1 by b2 ଏବଂ c1 by c2 ପରସ୍ପର ସହ ସମାନ ହୁଅନ୍ତି, ତେବେ ଏହାର ଅସଂଖ୍ୟ ସମାଧାନ ରହିବ ଏବଂ ସମୀକରଣ ଦୁଇଟି ସବୁବେଳେ ସମୀକରଣ ଦୁଇଟି ସଙ୍ଗତ ଏବଂ ନିର୍ଭରଶୀଳ ହେବେ। ସମୀକରଣ ଦୁଇଟି କ'ଣ ହେବେ ନା ସଙ୍ଗତ ଏବଂ ନିର୍ଭରଶୀଳ ହେବେ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 3, x plus y minus 3 is equal to 0, sorry 3 is equal to 0 ପ୍ରଥମ ସମୀକରଣ, x plus y minus 5 is equal to 0 ଦ୍ୱିତୀୟ ସମୀକରଣ। ଏଠାରେ a1 is equal to 1, b1 is equal to 1 ଏବଂ c1 is equal to minus 3 ଏବଂ a2 is equal to 1, b2 is equal to 1 ଏବଂ c2 is equal to minus 5। ସେଭଳି ଭାବେ ଦେଖିଲେ a1 by a2 is equal to କ'ଣ ହେଉଛି ନା 1 by 1, b1 by b2 is equal to କ'ଣ ହେଉଛି ନା 1 by 1 ଏବଂ c1 by c2 is equal to କ'ଣ ହେଉଛି ନା minus 3 by minus 5। ଏଠି ଦେଖିଲେ a1 by a2 ର ଭ୍ୟାଲୁ ମାନେ 1 by 1 is equal to b1 by b2 ର ଭ୍ୟାଲୁ ସହ ସମାନ ହେଉଛି, ମାନେ 1 by 1 is equal to 1 by 1 ହେଉଛି ଏବଂ b1 by b2 ର ଭ୍ୟାଲୁ c1 by c2 ସହ ସମାନ ହେଉନାହିଁ। 1 by 1 କେବେ ବି minus 3 by minus 5 ସହ ସମାନ ନୁହଁ। ତାମାନେ କ'ଣ ହେଲା ନା a1 by a2 equal to b1 by b2 not equal to c1 by c2। ଯେତେବେଳେ ବି ଏଇଭଳି ଭାବେ ଆସେ ଭ୍ୟାଲୁ, ସେତେବେଳେ କ'ଣ ହୁଏ ନା ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ହୁଏ ନାହିଁ, କୌଣସି ସମାଧାନ ସମ୍ଭବ ହୁଏ ନାହିଁ ଏବଂ ସମୀକରଣ ଦୁଇଟି ସବୁବେଳେ ଅସଙ୍ଗତ ହୋଇଥାନ୍ତି। ମାନେ ସମୀକରଣ ଦୁଇଟି କେବେ ବି ସଙ୍ଗତ ହେବେ ନାହିଁ। A1 by a2 equal to b1 by b2 not equal to c1 by c2 ଯେତେବେଳେ ହୁଏ, ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହଁ ଏବଂ ସମୀକରଣ ଦୁଇଟି ଅସଙ୍ଗତ ହୋଇଥାନ୍ତି। ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା, କିଛି କୋଶ୍ଚିନ୍ ନେଇକି ଦେଖିବା, ଏଇ ସର୍ତ୍ତ ଗୁଡ଼ିକୁ ପ୍ରୟୋଗ କରି କେମିତି ଆମେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ତ ବର୍ତ୍ତମାନ ଏଠି ଦେଖିଲେ କ'ଣ, ଦୁଇଟି ସମୀକରଣ ଆମର 4x plus ky plus 8 is equal to 0 ଏବଂ 2x plus 2y plus 2 is equal to 0। ଏଠି ଆମେ କ'ଣ ବାହାର କରିବା ନା a1 is equal to 4, ଏଠି b1 is equal to k ଏବଂ a2 is equal to କ'ଣ ରହିଛି ନା 2 plus b2 is equal to ରହିଛି 2। ଏଠି ଅନନ୍ୟ ସମାଧାନ ଯେହେତୁ ଆମର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ରହିଛି ନା a1 by a2 not equal to b1 by b2। ଆମେ ଆଗରୁ ପଢ଼ିଲେ ନା ଅନନ୍ୟ ଯେତେବେଳେ a1 by a2 not equal to b1 by b2 ହୁଏ, ସେତେବେଳେ କ'ଣ ହୁଏ ଆମର ନା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ହିଁ କେବଳ ସମ୍ଭବ ହୋଇଥାଏ। ତେଣୁ ଅନନ୍ୟ କୋଶ୍ଚିନ୍ ଅନୁସାରେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ଏଠାରେ a1 କେ ରହିଛି ନା 4, b1 କେ ରହିଛି, ସରି, a2 କେ ରହିଛି ନା 2 ଏବଂ not equal to b1 କେ ରହିଛି ନା k ଏବଂ b2 ରହିଛି 2। ଏଠି ଆମେ ବଜ୍ର ଗୁଣନ କରିଦେଲେ କ'ଣ ହେଉଛି ନା 2k is equal to 4 ଦୁଗୁଣେ 8, 2k, sorry, 2k not equal to 8, that is equal to କ'ଣ ରହିଲା ନା k is equal to ଦୁଇଟି ସେପଟକୁ ଗଲା ପରେ ହରଣ ହେଇଯାଇଛି, 8 by 2 is equal to k not equal to 4। ମାନେ ଏହାର ଅର୍ଥ କ'ଣ ନା k ଯେତେବେଳେ 4 ସହ ସମାନ ନ ହେବ, ଅର୍ଥାତ୍ k ର ମୂଲ୍ୟ 4କୁ ଛାଡ଼ି ଆଉ ଯେକୌଣସି ଭ୍ୟାଲୁ ହେଲେ ଏଠି ଆମର ସମାଧାନ ହେଇପାରିବ। ମାନେ k ର ମୂଲ୍ୟ 4କୁ ଛାଡ଼ି ଯେକୌଣସି ଆମେ ନେଲେ ଆମେ ସମାଧାନ ପାଇପାରିବା, କିନ୍ତୁ k ର ମୂଲ୍ୟ ଯେତେବେଳେ 4 ନେବା ସେତେବେଳେ ଆମର ସମାଧାନଟି ଅସମ୍ଭବ। K ର ମୂଲ୍ୟ 4 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ଆମେ ନେଇପାରିବା, ଆମେ ଅନନ୍ୟ ସମାଧାନ ପାଇପାରିବା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ନେଇ ଦେଖିବା, ଦ୍ୱିତୀୟ କୋଶ୍ଚିନ୍, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ବର୍ତ୍ତମାନ ପ୍ରଥମ ଇକ୍ୱେସନ୍ କ'ଣ ହେଲା ନା kx plus 3y minus k minus 3 is equal to 0, 12x plus ky minus k is equal to 0। ବର୍ତ୍ତମାନ a1 is equal to କ'ଣ k, a2 is equal to 12, b1 is equal to କ'ଣ 3, b2 is equal to k, c1 is equal to ରହିଲା minus k minus 3 ଏବଂ c2 is equal to ରହିଲା minus k। ବର୍ତ୍ତମାନ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ରହିଛି ନା a1 by a2 plus is equal to b1 by b2 is equal to c1 by c2। ଏଠି ଭ୍ୟାଲୁ ଗୁଡ଼ିକ ପୁଟ୍ କଲେ କ'ଣ ହେବ ନା a1 ଜାଗାରେ k ଏବଂ a2 ଜାଗାରେ 12 is equal to b1 ଜାଗାରେ 3, b2 ଜାଗାରେ k ଏବଂ is equal to c1 ଜାଗାରେ minus k minus 3 ଏବଂ c2 ଜାଗାରେ minus k। ଏଟାକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ଆମେ ଦୁଇ ଦୁଇଟି ସମାନତା ନେଇକି ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ତ ପ୍ରଥମେ a1 by a2 ଆଉ b1 by b2 ର ଭ୍ୟାଲୁ ନେଇକି କରାଯାଉ। K by 12 is equal to 3 by k। ଏ ଦୁଇଟି ପ୍ରଥମେ ଏ ଦୁଇଟି ନେଇକି ମୁଁ କରିଦେଇଛି, ଏ ଦୁଇଟିର ଭ୍ୟାଲୁ ନେଇକି ପ୍ରଥମେ କରିବା, k ର ମୂଲ୍ୟ ନିର୍ଣ୍ଣୟ କରିବା। ତ ବଜ୍ର ଗୁଣନ k square is equal to 36, 12 ତିରିକି 36। So k square is equal to 36। ଆମେ ଜାଣିଛେ k ର ଭ୍ୟାଲୁ ହେଲେ ସ୍କୋୟାର ଥିବା ଯେହେତୁ ଆର ପଟକୁ ଗଲେ କ'ଣ ହେବ ନା root over. So k is equal to root over of 36 is equal to plus or minus 6। ସେହିଭଳି ଆମର ଦ୍ୱିତୀୟ ଆଉ ଗୋଟିଏ k ର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଏଇ ସମାନତାର ସାହାଯ୍ୟ ନେବାକୁ ପଡ଼ିବ। B1 by b2 is equal to c1 by c2। So b1 by b2 କ'ଣ ଅଛି? 3 by k is equal to c1 by c2 କ'ଣ ଅଛି ନା minus k plus 3। ଏଠି ମୁଁ ଗୁଣି ଦେଇଛି ମାଇନସ୍ଟାକୁ, minus k minus minus plus 3, minus k plus 3 by minus k. So that is equal to କ'ଣ ହେଲା ନା ବଜ୍ର ଗୁଣନ କରିଦିଅ, କ'ଣ minus 3k Minus 3k is equal to minus k square plus 3k. Okay, then that is equal to କ'ଣ ହେବ ନା, ମୁଁ ଗୋଟେ ସାଇଡ଼କୁ ନେଇଯାଇଛି ସବୁଯାକୁ, ଯେହେତୁ ଏପଟେ ମାଇନସ୍ ଅଛି ସେପଟେ ଗଲେ ସୁବିଧା ହେବ, ପ୍ଲସ୍ କେ ସ୍କୋୟାର। ତ plus k square minus 3k, ଇଏ ମାଇନସ୍ 3k କ'ଣ ହେଲା ନା minus 6k is equal to 0। K square minus 6k is equal to 0। ତ ଏଇଟାକୁ କେ ଗୋଟେ କମନ୍ ନେଇଗଲେ କ'ଣ ହେଉଛି ନା k is equal to k minus 6 is equal to 0। That is equal to k is equal to 6 ହେଇପାରେ କିମ୍ବା k is equal to 0 ହେଇପାରେ। ସୋ ଏଠି ଯେହେତୁ ଆମେ 0 ନେଇପାରିବାନି, k is equal to 6 value ଏଠି ବି ଆସିଥିଲା, ଏଠି ବି k is equal to 6। So କେର ମୂଲ୍ୟ ଯଦି 6 ହୁଏ, ତେବେ ଆମର ସମୀକରଣଟିର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବର୍ତ୍ତମାନ ଆଉ ଗୋଟିଏ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। କେର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ମାନେ କେର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ରହିବ? ତ ପ୍ରଥମ ସମୀକରଣରୁ ଆମେ a1 ବାହାର କଲେ କ'ଣ ନା 5, b1 minus 3 ଏବଂ c1 ଏଠି ନାହିଁ। ଯେହେତୁ ଦୁଇଟି କେବଳ ଅଛି, ଧ୍ରୁବାଙ୍କ ନାହିଁ, ତେଣୁ ଆମକୁ କୌଣସି ଆବଶ୍ୟକତା ନାହିଁ ସି ୱାନ୍ର ଭ୍ୟାଲୁ ବାହାର କରିବାକୁ। ଏବଂ ଦ୍ୱିତୀୟ ସମୀକରଣରୁ କ'ଣ ହେଲା? A2 is equal to 2, b2 is equal to k। ତାହେଲେ ମୁଁ ଆଗରୁ କହି ରଖିଛି, ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ରହିଛି ନା a1 by a2 equal to b1 by b2 equal to c1 by c2। ଯେହେତୁ ଆମର ଏଠି ସି ୱାନ୍ ଏବଂ ସି ଟୁ ନାହିଁ, ତେଣୁ a1 by a2 equal to b1 by b2 ଯଦି ସାଟିସ୍ଫାଏ କରିଯାଉଛି, ତାହେଲେ ଆମର ଏଠି ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ତାହେଲେ ଆମେ a1 by a2 ଜାଗାରେ ଭ୍ୟାଲୁ ପକାଇବା 5 by 2, b1 by b2 ଜାଗାରେ ଭ୍ୟାଲୁ ପକାଇବା ମାଇନସ୍ 3 ବାଇ କେ। ତ 5 by 2 is equal to minus 3 by k, ବଜ୍ର ଗୁଣନ 5k is equal to 2 3 6 minus 6। So k is equal to କ'ଣ ଆଇବ ନା k is equal to ଆଇବ ଏଠି minus 6 by 5। K is equal to କ'ଣ ରହିବ ନା ମାଇନସ୍ 6 ବାଇ 5। ତ ଯଦି କେର ଭ୍ୟାଲୁ ମାଇନସ୍ 6 ବାଇ 5 ହୁଏ, ତେବେ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ପାର୍ଟ 2 ଭିଡ଼ିଓକୁ ଏଇଠି ରଖିବା ଏବଂ ପାର୍ଟ 3ରେ ଦେଖିବା ଅନୁଶୀଳନୀ 1 ଏର ସମସ୍ତ ସମାଧାନ। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।